ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବାତ୍ୟା ତିତଲିର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତିତଲି ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ରୂପ ନେଇ ଫୁଲବାଣୀଠାରୁ 30 କିଲୋମିଟର ଦୂରରେ ରହିଛି, ଯାହା ଉତ୍ତର ଓଡ଼ିଶା ଦେଇ ୱେଷ୍ଟବେଙ୍ଗଲ ମୁହାଁଇଛି। ସେପଟେ ବାତ୍ୟା ତିତଲି ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ସକାଳ 7:30 ସୁଦ୍ଧା ଭୁବନେଶ୍ୱରରେ 96 ମିଲିମିଟର ଏବଂ ପୁରୀରେ 191 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତାକାଲି ସକାଳେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ଦକ୍ଷିଣ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 45 ରହିବ। ସମୁଦ୍ର ଅଶାନ୍ତ କାରଣରୁ ଆହୁରି 36 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି। ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକଙ୍କ ଘରେ ପାଣି ରହିଛି। ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକଙ୍କ ଘରେ ପାଣି ପଶିଛି। ନୂଆପଲ୍ଲୀ, ଜୟଦେବ ବିହାର, ଜଗନ୍ନାଥ ନଗର, ଆଚାର୍ଯ୍ୟ ବିହାର, ବାସୁଦେବ ନଗର ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି।
ବାତ୍ୟା ତିତଲିର ପ୍ରଭାବ ଏବେ ସାରା ରାଜ୍ୟରେ, ଖାସ କରି ରାଜଧାନୀ ଭୁବନେଶ୍ୱର ଚିତ୍ର ଆପଣ ଦେଖିଲେ ବେହାଲ ହୋଇଯିବେ। ଏ ଚିତ୍ର ହେଉଛି ଭୁବନେଶ୍ୱରର ଝାରପଡ଼ା ନିକଟସ୍ଥ ବୈରାଗୀନଗର। ମୁଁ ସିଧାସଳଖ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଯେ କୋଉଠି କ'ଣ ସ୍ଥିତି ରହିଛି, ସେ ଆପଣଙ୍କୁ ଦେଖାଇବେ। ଏ ହେଉଛି ବୈରାଗୀନଗରର ସ୍ଥିତି, ଯାହା ଘର ଭିତରେ ପାଣି ପଶିଯାଇଛି। ଲୋକମାନଙ୍କର ଆଣ୍ଠୁଏ ଆଣ୍ଠୁଏ ନୁହେଁ, ଅଣ୍ଟା ପର୍ଯ୍ୟନ୍ତ ପାଣିର ସ୍ଥିତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ରହିଛି ଆପାର୍ଟମେଣ୍ଟର ସ୍ଥିତି। ଏ ସ୍ଥିତି କେବଳ ଆଜିର ନୁହେଁ, ବିଗତ 8 ବର୍ଷ ଧରି ଏ ସ୍ଥିତି ରହିଛି, ଯାହା ସାଧାରଣ ଲୋକଙ୍କ ସୂଚନା ଆମେ ପାଉଥିଲୁ ଯେ କିଭଳି ଅଳ୍ପ ଟିକେ ଅସରାଏ ବର୍ଷାରେ ଘର ଭିତରେ ପାଣି ଆଣ୍ଠୁଏ ଆଣ୍ଠୁଏ ରହୁଛି। ତେବେ କ'ଣ ରହିଛି ସମସ୍ୟା, ସାଧାରଣ ଲୋକଙ୍କ ସହିତ ଆମେ ଆଲୋଚନା କରିବା। ଏଠି ଉପସ୍ଥିତ ଅଛନ୍ତି ଅନେକ ସ୍ଥାନୀୟ ବାସିନ୍ଦା।
8 ବର୍ଷ ଏମିତି ହେଉଛି, ଲୋକମାନେ ବି ଏଠି ବହୁତ ହଇରାଣ ହେଲେଣି, ରହି ରହି ବି ଏମିତି ଅଭ୍ୟାସ ବି ହେଲାଣି, କିଛି ସମାଧାନ ବି ଯାଇ କିଛି 8 ବର୍ଷ ଲାଗି ନାହିଁ, ବହୁତ କଷ୍ଟ ହେଉଛି।
4 ବର୍ଷ ହେଲାଣି ଆମେ ଘର ଭଡ଼ା ନେଇ ରହିଛୁ। ଯେତେବେଳେ ବି ବର୍ଷା ହେଉଛି ପାଣି ଜମି ଯାଉଛି, ଆଉ ଆମକୁ ଚଳାଚଳ କରିବା ଅସୁବିଧା ହେଉଛି, ଆମକୁ ଅଫିସ୍ ଯିବାକୁ ଅସୁବିଧା ହେଉଛି। ମୋ ସାନ ଭାଇ ଯିଏ ରହୁଛି ସିଏ କଲେଜ ଯିବାକୁ ତାକୁ ଅସୁବିଧା ହେଉଛି। ଆଉ ଏମିତି ଅସୁବିଧାରେ ଆଉ ଆମେ ଆଉ କରିବୁ କ'ଣ?
କର୍ପୋରେଟରଙ୍କ ସାଙ୍ଗରେ ବହୁତ ଥର ଆଲୋଚନା ହେଲାଣି, ମିଟିଂ ହେଲାଣି, ଏଠାର ବାସିନ୍ଦାଙ୍କୁ ନେଇକରି ମିଟିଂ କରାହେଇଛି, କିନ୍ତୁ କର୍ପୋରେଟର କ'ଣ କରିବେ? କର୍ପୋରେଟର କିଛି କରିପାରୁନାହାନ୍ତି। ଯେହେତୁ ଏ ଯେଉଁ ରୋଡ଼ ଆଉ ଡ୍ରେନେଜ୍ ଯେଉଁଟା ଏଇଟା ହ୍ୟାଣ୍ଡ ଓଭର ହେଇନି ମ୍ୟୁନିସିପାଲିଟିକି, ସେଥିଲାଗି କର୍ପୋରେଟର ଅଫିସିଆଲି କିଛି କରିପାରୁନାହାନ୍ତି। ନନ୍ ଅଫିସିଆଲି ସାହାଯ୍ୟ କରୁଛନ୍ତି ସେମାନେ, ମାନେ ଗାଡ଼ି ପଠାଉଛନ୍ତି, ଜେସିବି ପଠାଉଛନ୍ତି, ଆଉ କୁକଲିନ୍ ପଠେଇକି ସଫା କରୁଛନ୍ତି।
ରୋଡକୁ ହ୍ୟାଣ୍ଡଓଭରକୁ ନେଇକି ମଧ୍ୟ ସ୍ଥିତି କୋଉଠି ନା କୋଉଠି ରହିଛି ଯେ କିଭଳି ସମସ୍ୟାର ସମାଧାନ ବାଟ ବାହାରିବ। ତେବେ ସ୍ଥିତି ଯାହା ବି ହେଉନା କାହିଁକି, ଡ୍ରେନେଜର ବ୍ୟବସ୍ଥା ନାହିଁ, ସ୍ଥାନୀୟ କର୍ପୋରେଟରଙ୍କ ବି ସହାୟତା ଦରକାର, ତେବେ ଯେ ସ୍ଥିତି ସୁଧାର ଆସିବ। କାରଣ ଏ ଚିତ୍ର ବଖାଣୁଛି, ଦେଖନ୍ତୁ ଘର ଭିତରେ ଯଦି ପାଣି ଏଭଳି ରୂପେ ରହିବ ତେବେ ସାଧାରଣ ଲୋକ ଘରୁ ବାହାରିବେ କେମିତି? ନିଜର ସକାଳ କାର୍ଯ୍ୟ ଯେଉଁ ରହିଛି, ଅଫିସ ହଉ, ସ୍କୁଲ ହଉ, କଲେଜ ହଉ, କିଭଳି ସେମାନେ ଘରୁ ବାହାରକୁ ବାହାରିବେ? ଏ ସମସ୍ତ ସ୍ଥିତିକୁ ନେଇକି ସ୍ଥାନୀୟ ଲୋକ ମଧ୍ୟ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ବାହାରୁ ବୋଲି ମଧ୍ୟ ସେମାନେ ଏକ ପନ୍ଥା ବାହାର କରୁଛନ୍ତି। ଆମେ ବି ଆଶା ରଖୁଛୁ ଯଥାଶୀଘ୍ର କର୍ପୋରେଟର ମହାଶୟ ଏବଂ ସ୍ଥାନୀୟ ଲୋକମାନଙ୍କର ଏ ସମସ୍ୟାକୁ ନେଇ ଆଲୋଚନା କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ, MBC news.
Cuttack ସହରରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସହରର ବିଭିନ୍ନ ସ୍ଥାନରେ ବିଶେଷ କରି ତଳି ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ଜମି ରହିଛି। ଏଥିପାଇଁ ସହରବାସୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ସକାଳ 7ଟା ସୁଦ୍ଧା କଟକରେ 133 ମିଲିମିଟର ବର୍ଷା ହୋଇଛି। ସହରର ବିଭିନ୍ନ ସ୍ଥାନରେ ବିଶେଷ କରି ତଳି ଅଞ୍ଚଳରେ 241ଟି ପମ୍ପ ଲଗାଯାଇଛି ବୋଲି ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏବେ ବି ବର୍ଷା ଲାଗି ରହିଥିବାରୁ ଆଗକୁ ମଧ୍ୟ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ରହିଛି। ଜଳ ନିଷ୍କାସନ ପାଇଁ ଆଉ କି କି ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ ଓ ସିଏମ୍ସି ଅଧିକାରୀ। ଗଞ୍ଜାମ ଜିଲ୍ଲାରେ ତିତଲି ପ୍ରଭାବରେ ଲାଗି ରହିଥିବା ବର୍ଷାକୁ ନେଇ ବିଭିନ୍ନ ସ୍ଥାନର ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାସ୍ତା ଉପରେ ପାଣି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ଆସ୍କା ସହରର ବନ୍ୟା ଜଳେ ପଶିଥିବା ବେଳେ ଆସ୍କା ଏବଂ ଭଞ୍ଜନଗର ଅଞ୍ଚଳକୁ ଯାତାୟାତ ବାଧା ସୃଷ୍ଟି ହୋଇଛି। ସେପଟେ ସୋରଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ସୋରଡ଼ାରେ ଏକ 10 ଫୁଟର ଘାଇ ସୃଷ୍ଟି ହୋଇଛି। ସେପରି ଧରାକୋଟ ବ୍ଲକ, ଚିକିଟି ବ୍ଲକର ଈଶାନ୍ୟପୁର ଏବଂ ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଯୋଗୁଁ ବିଭିନ୍ନ ପ୍ରକାରର ସମସ୍ୟାରେ ରହିଛନ୍ତି ସ୍ଥାନୀୟ ଜନସାଧାରଣ।
ତିତଲିର ବାତ୍ୟା ପରେ ଯେଭଳି ଭାବେ ରହିଲା ବର୍ଷା ରହିଲା, ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବନ୍ୟା ପରିସ୍ଥିତି ଏକ ପ୍ରକାର ରହିଛି, ସଙ୍ଗୀନ ରହିଛି ବନ୍ୟା ପରିସ୍ଥିତି। ଆମେ ରହିଛୁ ବର୍ତ୍ତମାନ, ଆମ ପାଖରେ ରହିଛନ୍ତି ଆଇଆଇସି ସାର୍ ରହିଛନ୍ତି ହିଞ୍ଜିଳିର, ଯିଏକି ଥାନାଧିକାରୀ ରହିଛନ୍ତି। ଆସ୍କା ଅଞ୍ଚଳକୁ ଏକ ପ୍ରକାର ବାହ୍ୟ ଜଗତ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି କହିଲେ ଅତ୍ୟୁକ୍ତି ନୁହେଁ, ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ସାର୍, କ'ଣ କହିବେ, କେଉଁ ଅଞ୍ଚଳକୁ ଯାଇଥିଲେ, କ'ଣ କହିବେ, କିଭଳି ରହିଛି ସାର୍ ବର୍ତ୍ତମାନ ବ୍ୟବସ୍ଥା?
ଆମର ହିଞ୍ଜିଳି ବ୍ଲକ ଆଉ ଶେରଗଡ଼ ବ୍ଲକ ଅନ୍ତର୍ଗତ ତହର, କାଞ୍ଜିଆମା, ବ୍ରାହ୍ମଣସାହି ଏଭଳି କେତେଟା ଗାଁ ଷ୍ଟ୍ରାଣ୍ଡେଡ଼ ହେଇଛି, ୱାଟର ଲକ୍ଡ ହେଇଛି। ସେଥିପାଇଁ ତାଙ୍କ ପାଖରେ କିଛି ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ଲାଗି ଆଉ ଯେଉଁମାନେ କିଛି ବିପଜ୍ଜନକ ଜାଗାରେ ଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଯାଇଥିଲୁ। ସେମାନଙ୍କୁ ବର୍ତ୍ତମାନ ଆମେ ପାଳି ପାଳି କରି ଉଦ୍ଧାର କରୁଛୁ। ଆଉ ଯେଉଁମାନେ ଗର୍ଭବତୀ ମହିଳା ଥିଲେ ତାଙ୍କୁ ମେଡ଼ିକାଲକୁ ଉଦ୍ଧାର କରି ପଠାଇଛୁ। ଆଉ ଆମେ ଦେଖୁଛୁ ସମସ୍ତଙ୍କୁ କେମିତି ସମସ୍ତଙ୍କ ପାଖରେ ରିଲିଫ୍ ପହଞ୍ଚାଇ ପାରିବ, ସମସ୍ତଙ୍କୁ ଉଦ୍ଧାର କରିବୁ।
କେତୋଟି ବୋଟ୍ ରହିଛି ସାର୍, କେଉଁ କେଉଁ ଜାଗାରୁ ଉଦ୍ଧାର ହୋଇଛନ୍ତି?
ବର୍ତ୍ତମାନ ଆମର NDRF, ODRAF ଆଉ ଷ୍ଟେଟ୍ ଫାୟାର ୟୁନିଟ୍, ଡିଜାଷ୍ଟର ୟୁନିଟ୍ର ପାଖାପାଖି 10ଟି ବୋଟ୍ ଏଠି ନିୟୋଜିତ ଅଛନ୍ତି। ଆଉ ମେନ୍ ଫୋକସ୍ ରହୁଛି ଆସ୍କାକୁ କେମିତି ସେମାନେ ଯିବେ।
ବର୍ତ୍ତମାନ ଆମେ ଓଡ୍ରାଫ୍ ଟିମ୍ ଓ NDRF team ସହାୟତାରେ କାଞ୍ଜିଆମା, ତହର ଏସବୁ ଜାଗାକୁ ଯାଇକି ରେସ୍କ୍ୟୁ କରିକି ଲୋକମାନଙ୍କୁ ଉଦ୍ଧାର କରୁଛୁ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ପାରିଛୁ ଏବଂ ସ୍ଥାନୀୟ ବାସିନ୍ଦା ଲୋକମାନଙ୍କ ସହାୟତାରେ ବହୁତ କିଛି ଆମେ ସହାୟତା କରିଆସିଛୁ।
ଯେଭଳି ଭାବେ ଥାନାଧିକାରୀଙ୍କ କହିବା କଥା ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଲୋକଙ୍କୁ ଯେଉଁମାନେ ରହିଛନ୍ତି, ପାଣି ଘେରେ ରହିଛନ୍ତି, ସେମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି ବୋଟ୍ ଯୋଗେ। NDRF, ODRAF ଠାରୁ ଆରମ୍ଭ କରି ଫାୟାର ଠାରୁ ଆରମ୍ଭ କରି ପୋଲିସ ବିଭାଗର ସମସ୍ତ ଅଧିକାରୀ ମୁତୟନ ରହିଛନ୍ତି। ଆସ୍କା ଯେହେତୁ ବାହ୍ୟ ଜଗତ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ହିଞ୍ଜିଳି ଏବଂ ମୁଖ୍ୟ ରାସ୍ତା ମଧ୍ୟ ଚଳାଚଳରେ ବାଧା ସୃଷ୍ଟି ହୋଇଛି, ସବୁଠି ପାଣି ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଡିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.
ପ୍ରବଳ ବର୍ଷା ଯୋଗୁଁ ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନିକଟସ୍ଥ ଗାଁଗୁଡ଼ିକରେ ପାଣି ଘେରରେ ରହିଛି। ଗଡ଼ମାଧପୁର ପଞ୍ଚାୟତର ବରଙ୍ଗ, ନୂଆପୁଲି, ରଙ୍ଗମାଟିଆ, ଗୋବର୍ଦ୍ଧନପୁର, ଗୋବା ଆଦି ଅଞ୍ଚଳର ଲୋକମାନେ ପାଣି ଘେରରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସହ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଖାସ କରି ଏଠି ପଞ୍ଚାୟତ ହେଉଛି ଚାଷୀ ଉପରେ ନିର୍ଭର କରୁଛି। ଫସଲ ବହୁତ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷୀ ଚାରିପଟ ଦେଖିବାକୁ ଗଲେ ଜୟମଙ୍ଗଳ କେନାଲ ପ୍ଲସ୍ ଋଷିକୁଲ୍ୟା ନଦୀ, ଆମେ ମଝି ଦରିଆରେ ଆଜ୍ଞା ଭାସୁଛୁ। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆମକୁ କୌଣସି ସହାୟତା ମଧ୍ୟ ଆସୁନି। ବର୍ତ୍ତମାନ ଆମେ ଗୁହାରି କରୁଛୁ ପ୍ରଶାସନ କିଛି ଦୃଷ୍ଟି ଆକର୍ଷଣ।
ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି କି?
ହଁ, ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି ଲୋକଙ୍କୁ, କିନ୍ତୁ ପ୍ରଶାସନ ତରଫରୁ କୌଣସି ଖାଇବା ବ୍ୟବସ୍ଥା ଏପର୍ଯ୍ୟନ୍ତ ଗାଁ ଲୋକମାନଙ୍କୁ ପହଞ୍ଚୁନି। ଯେଉଁମାନେ କି ସ୍କୁଲରେ ଅଛନ୍ତି 5-10 ଜଣ ଗରିବ ଲୋକ ଇତ୍ୟାଦି, ଟୋଟାଲ ଗାଁ ଅଞ୍ଚଳ ଧନୀ ଗରିବ ଏରେ କିଛି ନାହିଁ, ଅଞ୍ଚଳ ସାରା ହୋଲସେଲ ସାରା ପୁରା ଗାଁ ମଧ୍ୟରେ ଆମେ।
ହଁ, ଯୋଉ ପରବର୍ତ୍ତୀ ଅବସ୍ଥାଟା, ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ ଲୋକ ବିଶେଷ କରି ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ, ବ୍ରହ୍ମପୁର ସହର ସହିତ ଅଧିକାଂଶ ଅଞ୍ଚଳ ଆଶ୍ୱସ୍ତ ଅନୁଭବ କରୁଛନ୍ତି, ଯେହେତୁ ତାର ପ୍ରଭାବ କମ୍ ଅଛି। କିନ୍ତୁ ବ୍ରହ୍ମପୁର ସହରରୁ ଦୂରରେ ଯେଉଁ ଜାଗା ଗୁଡ଼ାକ ଅଛି, ଭଞ୍ଜନଗର, ଆସିକା, ତାପରେ ସୋରଡ଼ା, ଦିଗପହଣ୍ଡି, ଏପଟେ ଆମର ମୋହନା ପର୍ଯ୍ୟନ୍ତ ରାସ୍ତାରେ କି ପୁରସ୍ତମପୁର, ଏ ଅଞ୍ଚଳରେ ଯେହେତୁ ନଦୀ ପ୍ରବାହିତ ଅଞ୍ଚଳ, ସେଗୁଡ଼ାକ ନଦୀ ପ୍ରବାହିତ ଅଞ୍ଚଳରେ ବନ୍ୟା ଜଳ ଟିକେ ଅଧିକ ମାତ୍ରାରେ ଫୁଲିଛି। ଆଉ ସେ ନିକଟବର୍ତ୍ତୀ ଉପକୂଳବର୍ତ୍ତୀ ଯେଉଁମାନେ ବସବାସ କରୁଛନ୍ତି ସେମାନେ ଟିକେ ନଦୀ ଘେରରେ ଅଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ତିତିଲି ତାଣ୍ଡବ ପରେ ପ୍ରବଳ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଭଞ୍ଜନଗର ଲୋହରାଖଣ୍ଡି ନଦୀରେ ବ୍ୟାପକ ବନ୍ୟା ଜଳ ଆସିବାରୁ ପାତ୍ର କଲୋନୀ, ଗାୟତ୍ରୀ ନଗରରେ ବନ୍ୟା ପାଣି ପଶିଛି। ଭଞ୍ଜନଗର ଘାଇର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଘାଇର ଗେଟ୍ ଖୋଲାଯାଇଛି। ଫଳରେ ପାଣି ସହର ମଧ୍ୟରେ ପଶିଛି। ସହରର ବିଭିନ୍ନ ଅଞ୍ଚଳର ଲୋକେ ପାଣି ବନ୍ଦୀରେ ଅଛନ୍ତି। ଗତକାଲି ସନ୍ଧ୍ୟାରୁ ଲୋକେ ପାଣି ଘେରରେ ଥିଲେ ମଧ୍ୟ ତାଙ୍କୁ କେହି ଉଦ୍ଧାର ମଧ୍ୟ କରିନାହାନ୍ତି। ସାମୁଦ୍ରିକ ଝଡ଼ ଛାଡ଼ିଯାଇଛି ପ୍ରଳୟଙ୍କରୀ ଛାପ। ଝଡ଼ ପରେ ଏବେ ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଏବେ 200ରୁ ଅଧିକ ଗଛ ପଡ଼ି ରହିଛି। ଫଳରେ ସହରର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଅଗ୍ନିଶମ ପୌରସଂସ୍ଥା ପକ୍ଷରୁ ଗଛ କଟା ଚାଲିଥିବା ବେଳେ ବିଦ୍ୟୁତ୍ ବିଭାଗ ପକ୍ଷରୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ା କାମ ଚାଲିଛି। ଜିଲ୍ଲାରେ ସ୍ୱାଭାବିକ ସ୍ଥିତି ଆହୁରି 2-3 ଦିନ ଲାଗିବ ବୋଲି ବିଦ୍ୟୁତ୍ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଟଳିଯାଇଛି ପ୍ରଳୟଙ୍କରୀ ବାତ୍ୟା ତିତିଲି, ହେଲେ ଲଗାଣ ବର୍ଷାରେ ବେହାଲ ହୋଇଛି ଖୋର୍ଦ୍ଧା ଜିଲ୍ଲା। ଖାସ୍ କରି ଜିଲ୍ଲାର ବେଣାପଞ୍ଜୁରୀ ପଞ୍ଚାୟତର ଅବସ୍ଥା ଶୋଚନୀୟ ହୋଇଛି। ବେଣାପଞ୍ଜୁରୀ ପଞ୍ଚାୟତର ସ୍ଥିତି ପରଖିବା ପାଇଁ ସେଠାରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଏହି ପଞ୍ଚାୟତର ପାଣ୍ଡିଆବିଲି ଗାଁର ଦୁଇ ପାର୍ଶ୍ୱରେ ପ୍ରବାହିତ ହେଉଛି ରାଜୁଆ ଓ ଦୟା ନଦୀ। ଦୁଇ ନଦୀ ମଝିରେ ଥିବା ଏହି ଗାଁର ଲୋକେ କିପରି ଅବସ୍ଥାରେ ଅଛନ୍ତି, ଆସନ୍ତୁ ଦେଖିବା।
ଟଳିଯାଇଛି ପ୍ରଳୟଙ୍କରୀ ବାତ୍ୟା ତିତିଲି। ହେଲେ ଗତକାଲିଠାରୁ ଲାଗି ରହିଥିବା ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ।
ଆମେ ଆସି ପହଞ୍ଚିଥିଲୁ ସ୍ଥିତି ପରଖିବାକୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ବେଣାପଞ୍ଜୁରୀ ପଞ୍ଚାୟତର ପାଣ୍ଡିଆବିଲି ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ପାଣ୍ଡିଆବିଲି ଗ୍ରାମବାସୀ କ'ଣ ଅସୁବିଧା ଏବଂ ସ୍ଥିତି ଦେଇ ଗତି କରୁଛନ୍ତି, ଆଜି ପଚାରି ବୁଝିବା ତାଙ୍କଠାରୁ। ପାଣ୍ଡିଆବିଲିର ଗ୍ରାମବାସୀମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଆପଣଙ୍କର। ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି ଏବଂ କି ପରିସ୍ଥିତି ଦେଇ ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆଉ ପ୍ରଶାସନ ପକ୍ଷରୁ ଆପଣ କି ପ୍ରକାର ସହଯୋଗ କରାଯାଇଛି ତା ଉପରେ ଆମକୁ ଟିକେ ବର୍ଣ୍ଣନା କରିବେ।
କାଲିଠାରୁ ଲଗାଣ ବର୍ଷାରେ ଅତ୍ୟଧିକ ଧନ ଜୀବନ ସହ ଫସଲ ହାନି ହେଇଛି। ପ୍ରଶାସନ କଥା ଯେଉଁ ଆପଣ କହିଲେ, ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଏ ମାଟି ମାଡ଼ି ନାହାନ୍ତି। ପ୍ରଶାସନ ତ ଟିଭି ମାଧ୍ୟମରେ ଯେଉଁ ପ୍ରସାର ପ୍ରଚାର ରଖିଛନ୍ତି, ସମଗ୍ର ଓଡ଼ିଶାରେ 442 ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ପ୍ରକାର ସରକାରୀ ଜିନିଷ ମହଜୁଦ ରହିଛି ଲୋକଙ୍କ ସୁରକ୍ଷା ପାଇଁ। ଆପଣଙ୍କୁ ତ ମୁଁ ଗୋଟି ଗୋଟି କରି ଦେଖାଉଛି, ଯେହେତୁ ମୁଁ ଏ ବାତ୍ୟା ଆଶ୍ରୟସ୍ଥଳୀର ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଏଠି ମହମବତୀ ଗୋଟିଏ ବି ନାହିଁ। ତେଣୁ ଗାଁ ଲୋକଙ୍କୁ ଡାକିଲେ ମଧ୍ୟ ଯେତେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି ଯେଉଁ ଲୋକ, ଯାହାର ଘର ନାହିଁ ଦ୍ୱାର ନାହିଁ, ସେମାନେ ଏ ବାତ୍ୟା ଆଶ୍ରୟସ୍ଥଳୀକି ସୁରକ୍ଷିତ ମଣୁନାହାନ୍ତି। କାହିଁକି ନା ବାତ୍ୟା ଆଶ୍ରୟସ୍ଥଳୀରେ ରହିଲେ ଏଠି ପାଣିର ଦରକାର ଅଛି, ଏଠି ଲାଇଟ୍ର ଦରକାର ଅଛି, ଏଠି ଖାଦ୍ୟପେୟର ଦରକାର ଅଛି। ଏସବୁ କଥା ଏଠି ଦେଖିବାକୁ ମିଳୁନି। ତେଣୁ ଲୋକମାନଙ୍କୁ ଡାକିଲେ ସୁଦ୍ଧା ଏ ବାତ୍ୟା ଆଶ୍ରୟସ୍ଥଳୀକି ସେମାନେ ନିରାପଦ ମଣୁନାହାନ୍ତି। ତେଣୁ ସେମାନେ ଆସିବାକୁ ଇଚ୍ଛା କରୁନାହାନ୍ତି।
ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବାରମ୍ବାର ତାଗିଦ କରିଥିଲେ ମଧ୍ୟ ତାହା ଗ୍ରାମବାସୀଙ୍କ ଉପରେ କି ପ୍ରଭାବ ପକାଇଛି ତାର କୌଣସି ପରିଲକ୍ଷିତ ଏଠାରେ ହୋଇପାରୁନାହିଁ। ଆସନ୍ତୁ ଆଉ ଅନ୍ୟ ଜଣେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କି ସାହାଯ୍ୟ ସହଯୋଗ ଗତକାଲି ଲଗାଣ ବର୍ଷା ଠାରୁ ଦିଆଯାଇଛି।
ଲଗାଣ ବର୍ଷା ଠାରୁ ବର୍ତ୍ତମାନ ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ପ୍ରଶାସନରୁ କୌଣସି ପ୍ରକାର କିଛି ମାନେ ସହଯୋଗ ନାହିଁ। ତେଣୁକରି ବର୍ତ୍ତମାନ ଆମେ ବହୁତ ଅଭାବ ଅସୁବିଧାରେ ଅଛୁ। ଏଠି ବି ଡଙ୍ଗା ଗୋଟିଏ ଏକମାତ୍ର ଆମର ଡଙ୍ଗା ହିଁ ସାହାଯ୍ୟ, ଆଉ ଅନ୍ୟ ଜିନିଷ କିଛି ନାହିଁ ଏ ଜାଗା ଉପରେ, କି କୌଣସି ପ୍ରକାର ତ ସହଯୋଗ ନାହିଁ। ଆଉ କ'ଣ ଏଠି ଆଉ ଆମେ ପ୍ରଶାସନକୁ କହିବୁ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଏମାନେ ଗତି କରୁଛନ୍ତି ତାରି ଉପରେ ନଜର ଦେବା ସରକାରଙ୍କର ନିତ୍ୟାନ୍ତ ଆବଶ୍ୟକ।
ତିତିଲି ଚାଲିଯାଇଛି, ହେଲେ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଗଜପତି ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳର ଲୋକେ। ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। କାଶୀନଗରରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଜିଲ୍ଲାର ଅନ୍ୟତମ ନଦୀ ମହେନ୍ଦ୍ର ତନୟାରେ ମଧ୍ୟ ଜଳପତନ ବୃଦ୍ଧି ପାଇଛି। ସହରର ତଳିଆ ଅଞ୍ଚଳ ସମେତ ଗୋସାଣୀ ବ୍ଲକର ବାଘଶଳା, ବାପୁଜୀ ପେଣ୍ଠ, କେରାଣ୍ଡି ଆଦି ପଞ୍ଚାୟତର ବିଭିନ୍ନ ଗାଁର ଲୋକେ ଜଳବନ୍ଦୀ ହୋଇଛନ୍ତି। ଜିଲ୍ଲାର କାଶୀନଗର ବ୍ଲକରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଯାଏଁ ପ୍ରାୟ 500 ଲୋକଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ।
ପ୍ରତି ଘର ଭିତରେ 3 ଫୁଟ 4 ଫୁଟ ଲେଖା ପାଣି ରହିଯାଇଛି। 8ଟା ଅଧେ 9ଟାଠୁ ପାଣି ଆସିବା ଆରମ୍ଭ ହେଇଗଲା। 10ଟା ବେଳକୁ ପୁରା ପାଣି ପିକଅପ୍ ହେଇଗଲା। ଲୋକ ଯିବା ଆସିବାରେ ଅସୁବିଧା ହେଲା। ସେଥିପାଇଁ ଆମେ ରାତି ଯାକ ସାହି ଲୋକ ବସିକି ମିଶିକି ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ କଲୁ କିଛିଟା। ଆଉ ଯେତିକି କରିପାରିଲୁନୁ, ପାଣି ବେଶୀ ହେଇଗଲା। ସେତେବେଳେ ଆମେ ଓଡ୍ରାଫ୍ ଟିମ୍ ଫୋନ୍ କଲୁ ଆଉ ଫାୟାର ଡିଷ୍ଟ୍ରିକ୍ଟକୁ ବି ଯାଇକି ଡାକିଲୁ, ଇନଫର୍ମ ବି କରିଥିଲୁ। ଲୋକଙ୍କୁ ପୁରା ସବୁ ସେଫ୍ ଅଛନ୍ତି।
କେତେ ଲୋକ ପୁରା ଭିତରୁ ଆଣିଥିବ?
ପ୍ରାୟ 30ରୁ 40 ଲୋକ ଆସିଲେ, 3ଟା ବୋଟ୍ରେ ଆସିଲେ। ଆଉ
ଯାହାକି ଲୋକମାନେ ଯିବା ଆସିବା ଅସୁବିଧା ହେଉଥିଲା। ଏବେ ଆମେ ରାତି 12ଟାରୁ ଫୋନ୍ କଲୁ, ଜିଲ୍ଲା ସାଙ୍ଗରେ ସଂଯୋଗ କଲୁ ଜିଲ୍ଲାପାଳ ସାଙ୍ଗେ, କିନ୍ତୁ ଜିଲ୍ଲାପାଳଙ୍କର ଫୋନ୍ ଲାଗିଲା ନାହିଁ। ଅନ୍ୟ ଅଥରିଟି ପଚାରିଲାକୁ ଓଡ୍ରାଫ୍ ଟିମ୍ କାହିଁ, ଓଡ୍ରାଫ୍ ଟିମ୍ ଆସିନି ବୋଲି କହିଲେ। କିନ୍ତୁ ଯାହା ହଉ ଫାୟାର ବାଲା ଥିଲେ, ଆମେ ଯାଇ ସେମାନଙ୍କୁ ଡାକିକି 3ଟାରୁ ଆସିଲେ। ସେମାନେ ଆସିକି ଏବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କମ୍ପ୍ଲିଟ୍ କଲେ।
ଆଚ୍ଛା, ପ୍ରତି ଘରେ ପାଣି କେତେ ପଶିଛି ଏବଂ କୋଉ ପ୍ରକାର ପରିସ୍ଥିତି ରହିଛି?
4 ଫୁଟ ଲେଖା ଅଛି।
ପାଖାପାଖି 5 ଫୁଟ, 6 ଫୁଟ, 7 ଫୁଟ ଏମିତି କେତେ ଘର ବି 8 ଫୁଟ ଅଛି। ତଳ ଘର ଆଗ 8 ଫୁଟ ଅଛି, 5, 7, 8 ଏମିତି ହେଇକି ଅଛି, ପୁରା ପାଣି ଭର୍ତ୍ତି ଅଛି।
ବର୍ତ୍ତମାନ ଆମେ ପାଖାପାଖି 30ରୁ 40 ଲୋକଙ୍କୁ ରେସ୍କ୍ୟୁ ଆମେ କରିସାରିଛୁ। ପୁଣି ଏବେ ପାଣି ଟିକେ ଟିକେ କମିବାକୁ ଲାଗୁଛି। ପୁରା ଘର ଭିତରେ 4-5 ଫୁଟରୁ ପାଣି ଅଛି। ପରିସ୍ଥିତି ପ୍ରାୟତଃ କଣ୍ଟ୍ରୋଲ ଅବସ୍ଥାକୁ ଆସିଲାଣି, ଆସୁଛି। ଆମେ ପାହାନ୍ତିଆ 3ଟାରୁ ରେସ୍କ୍ୟୁ କାମରେ ଲାଗିଛୁ। ପ୍ରାୟ ସବୁ ଲୋକକୁ ସିଫ୍ଟ କରିବାରେ ଆମେ 4ଟା ୟୁନିଟ୍ ମାନେ ଲାଗିଛନ୍ତି। ପ୍ରତି ଆମର ଜାଗାରେ ଏଇଟା ହେଇଛନ୍ତି, ଯେଉଁ ଜାଗାରେ ପାଣି ଘେରାରେ ଅଛନ୍ତି, ସମସ୍ତେ ମହଜୁଦ ଅଛନ୍ତି। ଆଉ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆମେ ଗୋଟେ ରିକ୍ୱେଷ୍ଟ କଲୁ, ଏଇଟା କରୁଛୁ, ସହଯୋଗ ଏଇଟା କରିକି ଗୋଟେ କୋଅପରେସନ୍ ଗୋଟେ ଭଲ ରଖିବେ।
ତିତଲି ପ୍ରଭାବରେ ସାରା ରାଜ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକରେ ଭିଡ଼ିଓ କନଫରେନ୍ସିଂରେ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ 4ଟି ବ୍ଲକ ଏବଂ ଗଜପତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ରାୟଗଡ଼ାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ସହ ବିଜୁଳି ସଜାଡ଼ା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ଗଛ, ବିଦ୍ୟୁତ୍ ଖୁଣ୍ଟ ରାସ୍ତାରେ ପଡ଼ି ରହିଥିବା ବେଳେ ଜଳ ଘେରରେ ଅଛନ୍ତି ଅନେକ ଲୋକେ। ତେବେ ଗଞ୍ଜାମ ଜିଲ୍ଲାପାଳ ମାଗିଥିବା ହେଲିକପ୍ଟର ସହାୟତାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ସେପଟେ ବିଶାଖାପାଟନମରୁ ନ୍ୟାଭିରୁ 2ଟି ହେଲିକପ୍ଟର ଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ତିନୋଟି ଜିଲ୍ଲାର ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଏ ତିନୋଟି ଜିଲ୍ଲା ମଧ୍ୟରୁ ସବୁଠୁ ସିଭିୟର ସିଚୁଏସନ୍ ଗଞ୍ଜାମରେ ଦେଖାଯାଇଛି। ଆମର ବର୍ତ୍ତମାନ 14ଟି NDRF team deploy ହେଇଛନ୍ତି ଏବଂ 12ଟି ODRF unit deploy ହେଇଛନ୍ତି। ତା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 6ଟି NDRF ଓ ODRF ODRAF team, Gajapati ଜିଲ୍ଲାରେ 4ଟି ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟିଏ। ଏଇଟା ହେଉଛି ଆମର କରେଣ୍ଟ ଡିପ୍ଲୟମେଣ୍ଟ। ଏବଂ ଆସ୍କାରେ ଯେହେତୁ ଆମର ଆସ୍କା ଏବଂ ପୁରୁଷୋତ୍ତମପୁରରେ ଯେହେତୁ ଟାଉନ୍ ଗୁଡ଼ିକ ମରୁନ୍ ହେଇଯାଇଛି, ସେଇଥିରେ ଆମେ ନେଭିକୁ ରିକ୍ୱେଷ୍ଟ କରିଛୁ ଏବଂ 2ଟି ହେଲିକପ୍ଟର ବିଶାଖାପଟ୍ଟନମରୁ ବର୍ତ୍ତମାନ ସେମାନେ ପଠାଇବା ପାଇଁ ଆମର ଅଲରେଡ଼ି ଆସିଗଲା, ମେସେଜ ଆସିଗଲା ଯେ ବିଶାଖାପଟ୍ଟନମରୁ 2ଟି ହେଲିକପ୍ଟର, ନେଭି ହେଲିକପ୍ଟର ଆସିବ ଏବଂ ଆମକୁ ସାହାଯ୍ୟ କରିବ ରିଲିଫରେ ଏବଂ ରେସ୍କ୍ୟୁ ଅପରେସନ୍ସରେ।
ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅମୃତ ମଣୋହି ପାଟଣା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତ ମହିଳା ଜଣକ ଶିଲା ରଣସିଂ। ମୃତଦେହ ନିକଟରେ କିରୋସିନ ଜାର ଓ ଦିଆସିଲି ପଡ଼ିଥିବାର ନିଜେ ଢାଳି ହୋଇ ଆତ୍ମହତ୍ୟା କରିଥିବାର ସନ୍ଦେହ ମଧ୍ୟ କରାଯାଉଛି। ଗତ 8 ମାସ ତଳେ ବିକ୍ରମ ବାରିକ ଖୋର୍ଦ୍ଧାର ଗୋଳାବାଇ ଗାଁ ଶିଲା ରଣସିଂଙ୍କୁ ପ୍ରେମ ବିବାହ କରିଥିଲେ। ବିକ୍ରମ ଜଣେ ଡ୍ରାଇଭର ହୋଇଥିବାରୁ ପ୍ରାୟତଃ ବାହାରେ ରହୁଥିଲେ। ହେଲେ ଗୁରୁବାର ଦିନ ଘରେ ବିକ୍ରମ ପହଞ୍ଚି ତାଙ୍କ ସ୍ତ୍ରୀ ଶୋଇବା ଘରେ ମରି ପଡ଼ିଥିବା ଦେଖିଥିଲେ। କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାହାର କାରଣ ଜଣାପଡ଼ିନାହିଁ। ପାଟକୁରା ପୋଲିସ ଖବର ପାଇ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। କୋରାପୁଟ ଜିଲ୍ଲା ଲମତାପୁଟର ପାର୍ବତୀ ମାଝୀ ଓ ଦମୟନ୍ତୀ ମାଝୀ ନ୍ୟାୟ ପାଇଁ 2 ବର୍ଷ ଧରି ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। ବାପା ମାଙ୍କ ମୃତ୍ୟୁ ପରେ ଜାତିଆଣ ଭାବ ନେଇ ତଡ଼ି ଦେଇଥିଲେ ସ୍ଥାନୀୟ ଲୋକେ। ଆଜି ଲମତାପୁଟରେ ହିୟରିଂ ପାଇଁ ଆର୍ଆଇ ଡକାଇଥିଲେ, କିନ୍ତୁ ଗତକାଲି ଟ୍ରେନ୍ ବାତିଲ ଯୋଗୁଁ ଦୁଇ ଭଉଣୀ ପୁଣି ଧାରଣାସ୍ଥଳକୁ ଫେରି ଆସି ଶୋଇଥିଲେ। କିନ୍ତୁ କେହି ଦୁର୍ବୃତ୍ତ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ଘର ଜମିପଟ୍ଟା, ration card, Aadhaar card, passbook ଚୋରି କରିନେଇଥିବା କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଏନେଇ ସାନ ଭଉଣୀ ପାର୍ବତୀ ଆତ୍ମହତ୍ୟା ଉଦ୍ୟମ କରି ରାସ୍ତାରେ ପଡ଼ି ରହିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପରେ ସହଯୋଗ କରିଥିଲେ ଆମ ରିପୋର୍ଟର ଅନିତା ଦାସ।
ମ୍ୟାମ୍, ମୁଁ ନ୍ୟାୟ ପାଇବି ମ୍ୟାମ୍। ବର୍ଷ ବର୍ଷ ଧାରଣା ବସି ଆଜି ନ୍ୟାୟ ପାଇଲି ନାହିଁ ମ୍ୟାମ୍। କ୍ରାଇମ୍ ବ୍ରାଞ୍ଚ ବି ଯାଇକରି ତଦନ୍ତ କଲା ମ୍ୟାମ୍। 2 ବର୍ଷ ହଁ ଧାରଣା ଦେଉଛି ମ୍ୟାମ୍। ଆମର ବାପା ନାହିଁ, ମା ନାହିଁ, ସମାଜ ନାହିଁ। 2 ବର୍ଷ ହେଲାଣି। ଭଉଣୀ ଗଲାଣି, ମୋର ସାର୍ଟିଫିକେଟ୍ ତ ନାହିଁ, ସବୁ ହାରାସମେଣ୍ଟ, ଘରେ ଗଲେ ରହିବାକୁ ଦେଉନାହାନ୍ତି। ମୁଁ ଆତ୍ମହତ୍ୟା କରିଦେବି ବୋଲି କହୁଛି।
ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ମନରେ ଆଶା ଓ ସ୍ୱପ୍ନ ନେଇ ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ଆସନ୍ତି, କିନ୍ତୁ ତାହାର ବ୍ୟତିକ୍ରମ ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଢ଼ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରାବାସରେ। ସ୍କୁଲ ହଷ୍ଟେଲର ପରିଚାଳିକା ରୋଷିଆ ଏବଂ ଅନ୍ୟ କର୍ମଚାରୀମାନଙ୍କ ଦ୍ୱାରା ଛାତ୍ରୀମାନେ ଅତ୍ୟାଚାର ଶିକାର ହୋଇଥିବା ଦେଖିବାକୁ ମିଳିଛି। ପାଠ ପଢ଼ା ବଦଳରେ ପିଲାମାନେ ହଷ୍ଟେଲ ବାରାଣ୍ଡା ଧୋଇବା, ପରିବା କାଟିବା ଇତ୍ୟାଦି କାମରେ ନିୟୋଜିତ ହେଉଛନ୍ତି। ଏମିତିକି ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଉଛନ୍ତି ଛାତ୍ରଛାତ୍ରୀମାନେ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ କସ୍ତୁରିବା ବାଳିକା ବିଦ୍ୟାଳୟ ହଷ୍ଟେଲରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ପାଖରେ ଏଭଳି ଅଭିଯୋଗ ଆସିନଥିବା କହିଛନ୍ତି। ଯଦି ଏଭଳି କିଛି ଅଭିଯୋଗ ଆସେ, ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମ ସ୍କୁଲରେ ସେମିତି କିଛି ଘଟିନି।
ଯଦି ଆପଣ କହୁଛନ୍ତି, ଦେଖେଇଛନ୍ତି, ମୋ ଜ୍ଞାତସାରରେ ତ କେବେ ମୁଁ ଛୁଆ ଖଡ଼କିବା କି ଆମର ଶିକ୍ଷୟିତ୍ରୀମାନେ ଉକୁଣି ଦେଖିବା ସେ ବିଷୟରେ ମୁଁ ଜାଣିନି। ଆଉ ଆପଣ ଯଦି କହୁଛନ୍ତି ସେ ବିଷୟରେ, ମୁଁ ତ ଏବେ ମୁଁ ଇନଭେଷ୍ଟିଗେସନ୍ କରିବି, ଦେଖିବି କ'ଣ ହେଇଛି କ'ଣ ନାହିଁ, କେତେ ସତ କେତେ ମିଛ ତା ଭିତରେ ଜିନିଷଟା ମୁଁ ଦେଖିକି ଆଉ ଗୋଟେ ମିଟିଂ ଫିଟିଂ ଡାକି ତା ବିଷୟରେ ଇଏ କରିବି ଆଉ।
ଏଇ ଆପଣଙ୍କଠୁ ମୁଁ ଶୁଣିଲି, ଆଗରୁ ତ ମୁଁ କିଛି ଜାଣିନାହିଁ। ସେଟା ତଦନ୍ତ କରିବେ, ତଦନ୍ତ କଲେ ଆଇନ ଅନୁସାରେ ଯାହା ଦଣ୍ଡନୀୟ ମାନେ ହେବା କଥା ପାଇବେ ଆଉ ଦଣ୍ଡ ପାଇବେ ଆଉ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ଗାଁର ୱାର୍ଡ ନମ୍ବର 1ରେ ରାସ୍ତା ଶୋଚନୀୟ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଚୁପ୍ ଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ବର୍ଷାରେ ପାଣି ଜମିବା ସାଙ୍ଗକୁ ଘରକୁ ସାପ ବେଙ୍ଗ ପଶୁଥିବା ବେଳେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଦିନ ଧରି ଅସୁବିଧା ଭୋଗୁଥିବା ଗାଁ ଲୋକେ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ପ୍ରଶାସନ ସମସ୍ୟାର ସମାଧାନ ନ କଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କିଛି ନାହିଁ। ସେଇ ଜାଗା ମଧ୍ୟରେ ଜଣଙ୍କର ପ୍ରାଇଭେଟ୍ ଜମି ରହିଛି, ଯେଉଁଟାକି ଡ୍ରେନ୍ ନିର୍ମାଣ କାର୍ଯ୍ୟ କଲେ ସେ ଲୋକଟା ଅସୁବିଧା ଟିକେ କରୁଛି। ଯେହେତୁ ସେ ଜମି ଛାଡ଼ିଲେ ହିଁ ଆମେ ସେଇ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିପାରିବୁ। ମୁଁ ସେଥିପାଇଁ ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ କାନୁଙ୍ଗ ବାବୁଙ୍କୁ ମୁଁ ପଠେଇଛି। ସେ ଫିଲ୍ଡ ଯାଇ ଭିଜିଟ୍ କରିବେ, ଦେଖିବେ କେଉଁ ଅସୁବିଧାଟା ଆମକୁ କାମ କରିବାରେ ଅସୁବିଧା ରହୁଛି ବା ଅସହାୟତା ହେଉଛି। ସେଇଟାକୁ ଦେଖିଲା ପରେ ଆମେ ସେଠି କାମ ଆରମ୍ଭ କରିବୁ। କାରଣ ସେଇ ପ୍ରାଇଭେଟ୍ ଜମି ମଧ୍ୟ ସେ ଛାଡ଼ିବା ପାଇଁ ସେ ବ୍ୟକ୍ତି ଜଣକ ମତ ମାନେ ପ୍ରକାଶ କରିଛନ୍ତି। ତେଣୁ ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଆଜି ଷ୍ଟିଅରିଂ କମିଟି ବୈଠକ। ଦୀର୍ଘ 58 ଦିନ ଧରି ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବି ନେଇ ଅହରାତ୍ର ଧାରଣାରେ ବସି ରହିଛନ୍ତି ମଞ୍ଚର ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଆଜି ପୁନର୍ବାର 11 ଜଣିଆ ଷ୍ଟିଅରିଂ କମିଟି ବୈଠକ ହେବ। ଦୀର୍ଘ ଦିନର ଧାରଣା ଯୋଗୁଁ 60,000 ଶିକ୍ଷକ, 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି। ତେଣୁ ଆଜିର ବୈଠକରୁ ନିଷ୍କର୍ଷ ବାହାରିବା ନେଇ ଆଶାବାଦୀ ଅଛି ମଞ୍ଚ। ତେବେ ରାଜ୍ୟ ସରକାର ଖୁବଶୀଘ୍ର ସେମାନଙ୍କ ଦାବି ପୂରଣ କରିବେ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଆତ୍ମବିଶ୍ୱାସ ପୂର୍ଣ୍ଣ ଭାବରେ ଅଛି। ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ 4.5 କୋଟି ଲୋକମାନଙ୍କୁ ଆଜି ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ଉଭୟ ସରକାର ଏବଂ ମିଳିତ ମଞ୍ଚର 11 ଜଣ ଷ୍ଟିୟରିଂ କମିଟି ଭାବରେ।
ଜୟପୁର ଜିଲ୍ଲା ଚିକିତ୍ସାଳୟରେ ସୁଇପରଙ୍କ ବିକ୍ଷୋଭ ସହ ଧାରଣା। ଦୀର୍ଘ 20 ବର୍ଷ ହେବ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା 25ରୁ ଉର୍ଦ୍ଧ୍ୱ ସୁଇପରଙ୍କୁ ହଠାତ୍ ଚାକିରିରୁ ବାହାର କରାଯାଇଛି। ଏହାକୁ ପ୍ରତିବାଦ କରି ରମାକାନ୍ତ ରାଉଳଙ୍କ ନେତୃତ୍ୱରେ ସୁଇପରମାନେ ବିକ୍ଷୋଭ କରିଥିଲେ। ବିଭିନ୍ନ ଦାବି ନେଇ ବିକ୍ଷୋଭ ସହ ଧାରଣାରେ ବସିଥିଲେ ସୁପରଭାଇଜର। ଘଟଣାସ୍ଥଳରେ ଏଡିଏମ୍ଓ କାଳୀ ବେହେରା, ମେଡିକାଲ ଅଧୀକ୍ଷକ ଦଧିବାମନ ତ୍ରିପାଠୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଗରୁ RKS ଥ୍ରୁରେ ପେମେଣ୍ଟ ଦିଆହେଉଥିଲା, ମାନେ ଆମର ଆଟେଣ୍ଡାଣ୍ଟ ସୁଇପର ମାନେ ସବୁ ସୁଇପର ସବୁ କାମ କରିବେ, ମାନେ ଆମର ପ୍ରତି ଡ୍ୟୁଟିରେ ଦିଦିମାନଙ୍କୁ ହେଲ୍ପ କରିବେ, ଇଣ୍ଡେନ୍ ଆଣିବେ, ଏଇ ଯେଉଁ ମେଡ଼ିସିନ ଷ୍ଟୋରରୁ ଆସି ୱାର୍ଡ଼କୁ ଆଣିବେ, ଏଇସବୁ କାମରେ ସବୁ ନିଯୁକ୍ତି ଦିଆହେଇଛି। ମାନେ ସବୁ ମାନେ ଡେଲି ୱେଜ୍ ବେସିସ୍ ଦିଆହେଇଛି ସେମାନଙ୍କୁ। ବର୍ତ୍ତମାନ ଆମର ଯେଉଁ ସରକାର ଗୋଟେ ଅର୍ଡ଼ର କଲେ, ଯେହେତୁ ବର୍ତ୍ତମାନ ନିଦାନ ଆମର ବ୍ଲଡ଼ ଟେଷ୍ଟିଂ ସବୁ ଫ୍ରି କରିଦେଲା, ଆମର କଲେକ୍ସନ୍ କିଛି ନାହିଁ। ତେଣୁ RKSରେ ଯାହା ଦେବ ସରକାର ଦେବ, କିନ୍ତୁ ଆଉଟସୋର୍ସ କଲେକ୍ସନ୍ ନାହିଁ। ତେଣୁ ସେଗୁଡ଼ା ସବୁ ତାଙ୍କୁ ପେମେଣ୍ଟ କରିବାକୁ ମନା କରିଦେଲା। କୌଣସି ହ୍ୟୁମାନ୍ ରିସୋର୍ସକୁ ଆମେ ପେମେଣ୍ଟ କରିପାରିବୁନି RKS ପଇସାରେ। ଯେହେତୁ RKS ପଇସା ବନ୍ଦ ହେଇଗଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ ମୁଁ ତାକୁ ତ ସର୍ଭିସ୍ ତା ନିହାତି ଦରକାର, ତାକୁ କାଢ଼ି ହେବନି।
ପରବର୍ତ୍ତୀ ସମୟରେ ରୋଗୀ କଲ୍ୟାଣ ସମିତି ଅଧୀନରେ ମାନେ ଦୀର୍ଘ 2000 ମସିହାରୁ ଚାକିରି କରି ଆସୁଛନ୍ତି ଏଇଠି ଏ ହସ୍ପିଟାଲରେ। ପ୍ରାୟ 30 ଜଣ ଖଣ୍ଡ ହେବେ ପୁରୁଷ ଏବଂ ସ୍ତ୍ରୀ ଲୋକ ଚାକିରି କରୁଛନ୍ତି। ଏମାନଙ୍କୁ କାଲି ହଠାତ୍ ଡକାଗଲା, ଏମାନେ କିଛି ଜାଣିନାହାନ୍ତି ଯେ ତମକୁ ବାହାର କରିଦିଆଗଲା ବୋଲି କହିଲେ ଏବଂ ସେମାନେ ଉତ୍କ୍ଷିପ୍ତ ହେଇକି କେମିତି ଆଶ୍ଚର୍ଯ୍ୟ ହେଇଗଲେ, ମାନେ ହଠାତ୍ କେମିତି ବାହାର କରିଦିଆଗଲା। ସେଥିପାଇଁ ସେମାନେ ମୋ ପାଖକୁ ଆସିଲେ। ମୁଁ ତାଙ୍କ ପାଇଁ ଲେବର କୋର୍ଟର ସହାୟତା ନେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଲେବର କୋର୍ଟରେ ମଧ୍ୟ ଆମେ ତାଙ୍କ ପାଇଁ ଦାଖଲ କରିବୁ ତାଙ୍କର ନ୍ୟାୟ ପାଇଁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ସଚେତନତା ରଥଯାତ୍ରା ଆରମ୍ଭ ହୋଇଛି। ଏହି ରଥକୁ ଡିଏଫ୍ଓ ଆଶିଷ ଶତପଥୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ବିଭିନ୍ନ ଅଞ୍ଚଳ ବୁଲିବା ସହ ବନ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇବ। ଆଗାମୀ ଦିନରେ ପଥପ୍ରାନ୍ତ ନାଟକ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଆମ ଜଙ୍ଗଲ ଯୋଜନା ଇଏରେ ବନ ସଂରକ୍ଷଣ ସମିତି ରହିଛି, ସେମାନଙ୍କୁ ଆମେ ସଚେତନତା ଏଇ ସପ୍ତାହ ମାଧ୍ୟମରେ କରିବା ପାଇଁ ଏଇ ଯେଉଁ ରଥ, ଆମେ ସଚେତନତା ରଥ ଆଜିଠୁ ଏଇଠୁ ଆରମ୍ଭ ହେଉଛି। ସେମାନେ ଯାଇ ପ୍ରତ୍ୟେକଟି ଗାଁ ଯାଇ ସେମାନେ ସଚେତନତା କରିବେ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁରେ ଧୁମଧାମରେ ଛତ୍ରୀ ଯାତ୍ରା ପାଳିତ ହୋଇଯାଇଛି। ପ୍ରତିବର୍ଷ ଆଶ୍ୱିନ ମହାଳୟଠାରୁ ଦଶହରା ପର୍ଯ୍ୟନ୍ତ ଏହି ଯାତ୍ରା ପାଳିତ ହୋଇଥାଏ। ଛତ୍ରୀ ଶୋଭାଯାତ୍ରାରେ ବିଭିନ୍ନ ଆତସବାଜି, ବାଦ୍ୟ ଏବଂ ନାଚ ଗୀତ ସହିତ ଏକ ପଟୁଆରରେ ମା ମନ୍ଦିରଠାରୁ ଗାଁ ପରିକ୍ରମା କରି କଚେରୀ ବରସ୍ଥିତ ଅସ୍ଥାନକୁ ବିଜେ କରିଛନ୍ତି। ଏହି ଯାତ୍ରାରେ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି ପଟୁଆରରେ ଯାଇଥାନ୍ତି। ଏ ଅବସରରେ ଗାଁର ଯୁବକମାନଙ୍କ ପକ୍ଷରୁ କବାଡ଼ି ଖେଳର ଆୟୋଜନ କରାଯାଇଥାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଥାଏ। ଦଶହରା ପୂଜା ପରେ ମା ନିଜ ମନ୍ଦିରକୁ ବାହୁଡ଼ିଥାନ୍ତି।
ରାମଚଣ୍ଡୀ ଆମ ଗ୍ରାମର ଗ୍ରାମ ଦେବତୀ ଏବଂ ଏଠାରେ ଛତି ଟେକା ହୁଏ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୃଷ୍ଣ ପକ୍ଷ।
ଆଜିଠୁ ହାଇଦ୍ରାବାଦରେ ଆରମ୍ଭ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ପୁଣି ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। 200 ରନ୍ ମଧ୍ୟରେ 6ଟି ୱିକେଟ୍ ହରାଇଛି ଭ୍ରମଣକାରୀ ଟିମ୍। ଆରଏଲ୍ଏସ୍ ଚେସ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ପ୍ରଥମ ଦିନରେ ତୃତୀୟ ସେସନ୍ ସୁଦ୍ଧା 6 ୱିକେଟ୍ରେ 201 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍ ଟିମ୍। ଭାରତ ପକ୍ଷରୁ ପୁଣି କୁଲଦୀପ ଯାଦବ 3ଟି, ଉମେଶ ଯାଦବ 2ଟି ଏବଂ ଅଶ୍ୱିନୀ ଗୋଟିଏ ୱିକେଟ୍ ନେଇଛନ୍ତି। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଟେଷ୍ଟରେ ଭାରତ ଗୋଟିଏ ଇନିଂସ ଓ 272 ରନ୍ରେ ବିଜୟୀ ହୋଇ 1-0ରେ ସିରିଜ୍ ଆଗୁଆ ରହିଛି। ତେଣୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ କ୍ଲିନ୍ସ୍ୱିପ୍ କରିବା ଲକ୍ଷ୍ୟରେ ଭାରତ। ଫ୍ରାଇଡେ ରିଲିଜ୍ରେ ମୁକ୍ତିଲାଭ କରିଛି ଦୁଇ ଦୁଇଟି ଫିଲ୍ମ। ହେଲିକପ୍ଟର ଇଲାକୁ ଟକ୍କର ଦେଉଛି ଜାଲେବି।